ଧାନ ବିକ୍ରିରେ ଚାଷୀଙ୍କ ଦୁଃଖ ତୁଟୁନାହିଁ। ବୈଷୟିକ ତ୍ରୁଟି ମଧ୍ୟ ଧାନ ବିକ୍ରିରେ ଚାଷୀଙ୍କ ପାଇଁ କାଳ ସାଜିଛି। ବରଗଡ଼ ଜିଲ୍ଲା ବିଜେପୁର ଅଞ୍ଚଳରୁ ଏହିଭଳି ଏକ ଘଟଣା ସାମ୍ନାକୁ ଆସିଛି। ଆଧାର ଡାଟାବେସ୍ର ଗୁରୁତର ତ୍ରୁଟି ଯୋଗୁଁ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ପିପିଲିପାଲି ଗ୍ରାମର ଜଣେ ଚାଷୀ ଟଙ୍କଧର ଗିରି ନିଜ ଅମଳ ଧାନ ବିକ୍ରି କରି ନପାରିବା ଏବେ ଚର୍ଚ୍ଚାର ବିଷୟ ହୋଇଛି। ସମ୍ପୃକ୍ତ ଚାଷୀ ଜୀବିତ ଅଛନ୍ତି, କିନ୍ତୁ ଆଧାରରେ ଡିସିଜ୍ଡ ଷ୍ଟାଟସ୍ ଦର୍ଶାଉଥିବାରୁ ଚାଷୀ ଗଭୀର ଆର୍ଥିକ ଓ ମାନସିକ ସଙ୍କଟରେ ପଡ଼ିଛନ୍ତି। ପିପିଲିପାଲି ଗ୍ରାମର ଚାଷୀ ଟଙ୍କଧର ଗିରି ଆଧାର ନମ୍ବର 986683714045, ଟୋକନ ନମ୍ବର 296160 ଅନୁଯାୟୀ 28 କ୍ୱିଣ୍ଟାଲ 86 କେଜି ଧାନ ବିକ୍ରି ପାଇଁ ବୁଢ଼ାପାଲି ଧାନ କ୍ରୟ କେନ୍ଦ୍ରକୁ ଧାନ ଆଣିଥିଲେ। କିନ୍ତୁ ଆଖି ସ୍କାନ୍ ସମୟରେ ସିଷ୍ଟମରେ ଆଧାର ସମ୍ପର୍କିତ ତ୍ରୁଟି ଦର୍ଶାଯିବାରୁ ଧାନ କ୍ରୟ ସମ୍ଭବ ହୋଇନଥିଲା। ଚାଷୀଙ୍କ କହିବା ଅନୁସାରେ ସେ ଜୀବିତ, ସମସ୍ତ କାଗଜପତ୍ର ସଠିକ୍ ଥିବା ସତ୍ତ୍ୱେ ଆଧାର ଡାଟାବେସ୍ରେ ତାଙ୍କ ନାମରେ ଡିସିଜ୍ଡ ଷ୍ଟାଟସ୍ ଦର୍ଶାଉଛି। ଜାନୁଆରୀ 3 ତାରିଖରେ ଟୋକନର ଶେଷ ସମୟ ସମାପ୍ତ ହୋଇଯାଇଥିଲେ ମଧ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ହୋଇନଥିଲା। ବିଜେପୁର ଆଧାର କେନ୍ଦ୍ରରେ ଯାଞ୍ଚ ପରେ "Aadhaar deactivated due to deceased status" ବୋଲି ସୂଚନା ଦିଆଯାଇ ଭୁବନେଶ୍ୱରକୁ ଯିବାକୁ ପରାମର୍ଶ ମିଳିଥିଲା। ଚାଷୀ ଜିଲ୍ଲାପାଳ ଓ ଭୁବନେଶ୍ୱର ଆଧାର କେନ୍ଦ୍ରରେ ସମସ୍ତ କାଗଜପତ୍ର ଦାଖଲ କରିଥିଲେ। ସମୟ ଭିତରେ ସମାଧାନ ନ ମିଳିବାରୁ ଶେଷରେ ମଣ୍ଡିରୁ ଧାନ ଘରକୁ ଫେରାଇ ଆଣିବାକୁ ବାଧ୍ୟ ହୋଇଥିବା ସେ ଅଭିଯୋଗ କରିଛନ୍ତି। ଏହି ଘଟଣା ଧାନ କ୍ରୟ ବ୍ୟବସ୍ଥାର ପ୍ରାଯୁକ୍ତିକ ତ୍ରୁଟିକୁ ସାମ୍ନାକୁ ଆଣିଥିବା ବେଳେ ଚାଷୀଙ୍କ ଆର୍ଥିକ କ୍ଷତି ପାଇଁ ଦାୟୀ କିଏ ବୋଲି ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର କହିଛନ୍ତି। ଆହୁରି ଅନେକ ଚାଷୀଙ୍କ ଏହିପରି ମଣ୍ଡିରେ ଧାନ ପକାଇ ସରକାରଙ୍କ ତ୍ରୁଟିପୂର୍ଣ୍ଣ କେନ୍ଦ୍ରୀକରଣ ବ୍ୟବସ୍ଥା କାରଣରୁ ଟୋକନ ଅବଧି ସରିଛି। ଏଣୁ ଏ ଦିଗରେ ପ୍ରଶାସନ ତୁରନ୍ତ ପଦକ୍ଷେପ ନ ନେଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବା ପାଇଁ ବାଧ୍ୟ ହେବୁ ବୋଲି ସେ ଚେତାବନୀ ଦେଇଛନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଅଯୋଗ୍ୟ ହିତାଧିକାରୀଙ୍କୁ ଆଧାରରେ ଯୋଗ୍ୟ ଦର୍ଶାଇ ସୁଭଦ୍ରା ଯୋଜନା ଓ ରାସନ କାର୍ଡ ସୁବିଧା ଦେବାରେ ଧୁରନ୍ଧର। କୋର୍ଟର ଆଶ୍ରୟ ନେବା ପାଇଁ ଲୋକେ ଅଣ୍ଟା ଭିଡ଼ିଲେଣି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର,